ଖୋଲା ମଇଦାନ ବାଲାରେ ତାଇନ ରିଚା। ଏନ୍ ଭିତରେ ତାଇନ ଦୋକାନ ଏଟାନ ତୋଇ।
ଜମାନ ଗାଁ ମୋଦିରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଏକ ନୂଆ ଭିଡ଼ିଓରେ। ମହାମହିମ ରାଷ୍ଟ୍ରପତି ଯେଉଁ ହେଲିପ୍ୟାଡ଼ରେ ଅବତରଣ କଲେ, ସେଇ ହେଲିପ୍ୟାଡ଼ରୁ ଆମେ ଏବେ ଚାଲି ଆସିଛୁ ପାହାଡ଼ପୁର ହେଲିପ୍ୟାଡ଼, ଯେଉଁଟାକି ସ୍ପୋର୍ଟସ୍ କମ୍ପ୍ଲେକ୍ସରେ ଅସ୍ଥାୟୀ ଭାବେ ନିର୍ମାଣ ହୋଇଛି। ସେଇଠି ଆଜି ଆମ ଭାରତର ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ଏଇଠାରେ ଅବତରଣ କରିକି ଏବେ ପାହାଡ଼ପୁର ଗାଁକୁ ଚାଲି ଯାଇଛନ୍ତି।
ପାର୍କିଂ ଠାରୁ ଦୀର୍ଘ 8 କିଲୋମିଟର ଏଇଭଳିଆ ଅଣଓସାରିଆ ରାସ୍ତାରେ ଲୋକମାନେ ସବୁ ଆସୁଛନ୍ତି। ପ୍ରବଳ ଖରା ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହୋଇପଡ଼ିଲେଣି। ମଧ୍ୟାହ୍ନର ଖରା ଦେଖିପାରୁଥିବେ, ଲୋକମାନେ ସବୁ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟିକେ ଝଲକ ପାଇବା ପାଇଁ। ଏଇ ଦେଖନ୍ତୁ, ପାହାଡ଼ର ସାଇଡ଼ରେ ସାଇଡ଼ରେ, ଏଇ ବ୍ୟାରିକେଡ଼ ସାଇଡ଼ରେ ସାଇଡ଼ରେ ଚାଲିକି ଆସିବା ବହୁତ କଷ୍ଟ। ଏଇଠୁ ଆମେ 10 କିଲୋମିଟର ଏବେ ଚାଲିକି ଆସିଲେ।
ଯାଇଥିଲା ସେଇଠି ପୂଜା ଦ୍ରୌପଦୀ ମୁର୍ମୁର ଗାଁ ଶାଳ ସେଠି ପୂଜା କରି ସେଇଠୁ ଆସିବ ଏବେ।
ଜୁମ୍ କର, ଜୁମ୍ କର, ଜୁମ୍ କର, ଜୁମ୍ କର। ହଁ, ସେତିକି ସେତିକି।
ଝିଅ।
ବସିଗଲେ ଚାଲ, ପଛକୁ ପଳେଇ ଆସ ନା, ରହିଯାଉ ନହେଲେ ପଛରେ।
ଦେଖିଲେ ଦର୍ଶକ ବନ୍ଧୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ସେ ହେଲିକପ୍ଟର ଯୋଗେ ରାଇରଙ୍ଗପୁରରେ ଥିବା ଦାଣ୍ଡବୋସ ଏୟାରପୋର୍ଟକୁ ଚାଲି ଯାଇଛନ୍ତି। ସେଠାରେ ତାଙ୍କର ବିଶାଳ ଶୋଭାରାୟ କାର୍ଯ୍ୟକ୍ରମ ରହିଛି।
ସେଠାରେ ସେ ଜନସାଧାରଣଙ୍କୁ ସମ୍ବୋଧନ କରିବେ ଏବଂ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ଏବଂ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ତ ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିକାର ଭିଡ଼ିଓଟି ଖୁବ୍ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ହାଇପ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଦେଖା ହେବ ପୁଣି ଆଉ ଗୋଟେ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।